ମାନେ I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରୁଥାନ୍ତୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଅଲରେଡ଼ି ମୁଁ ଉଠି ଯାଇଛି ଆଉ ଏଠି ମୋ ରୁମମେଟ୍ସ ମାନେ ବି ଉଠି ଯାଇଛନ୍ତି, କାହିଁକିନା ଆଜି ଗୋଟେ ବହୁତ ହି ସ୍ପେଶାଲ୍ ଡେ ଅଛି। ଆଉ ଏଠି ଝରଣା ତାର କ'ଣ ବନଉଛି, କ'ଣ ବନଉଛି କିରେ?
ତମେ ପଳେଇବ ନା, ସେ ପାଇଁ ଚା ବନଉଛି।
ତ ଏଠି ସେ ଚାହା ବନଉଛି, ମୋ ପାଇଁ ପୁରା ଅଦରକ ବାଲା ଚାय ବନଉଛି, ଯେଉଁଟାକି ଆପଣ ଜାଣିଥିବେ ମୋର ଦିନ ଷ୍ଟାର୍ଟ ହୁଏନି ଚାହାରୁ। ସୋ ମୁଁ ଚାହା ପିଇବି। ଆଉ ଏଠି ଛମିଲି ବସି ତାର ଫୋନ୍ ଦେଖୁଛି। ସୋ ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ। କେଉଁଠିକି ଯିବୁ, କ'ଣ ଯିବୁ ଆଉ କ'ଣ କରିବୁ, ସେଇଟା ମୁଁ ଆପଣଙ୍କୁ ଆପଣ ଭିଡ଼ିଓଟାକୁ ଆଗକୁ କଲେ ଆପଣ ଦେଖିପାରିବେ। ଆଉ ଅଲରେଡ଼ି ଆପଣ ତ ଥମ୍ବନେଲ୍ରୁ ଜାଣି ହିଁ ପାରୁଥିବେ ଆମେ କେଉଁଠିକି ଯିବୁ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ଜଲ୍ଦି ଜଲ୍ଦି ଚାହାଟା ପିଇବା। କ'ଣ କହୁଛୁ?
ଦେଖ, ଗୋଟେ ଜିନିଷ କହିବି।
କ'ଣ କହିଥାନ୍ତୁ? ଆରେ ଶୁଣ। ସବୁ
ଆମେ କୋଉଠି ଯିବୁ ତମେ ଭାବିଲେ ଟିକେ କମେଣ୍ଟରେ କହିବ, ସେମାନେ ହେଲେ କମେଣ୍ଟ କରିବେ।
କିଛି ଦରକାର ନାହିଁ, ସେମାନେ ଥମ୍ବନେଲ୍ରେ ଜାଣି ସାରିବେଣି। ତ ସେ ବହୁତ ହି ଚାଲାକ। ସିଏ ଆସିକି ବଢ଼ିଆ ଜିନିଷ ମୋତେ ଲାଗିଲା ଗୋଟେ କ'ଣ ବହୁତ ବଡ଼ ଜିନିଷଟେ କହିବ, ଦେଖିଲା ବେଳକୁ ସେଇଟା କହୁଛି। ଆଉ ଛାଡ଼ନ୍ତୁ, ସେ ସେମିତି ସବୁବେଳେ ମଜାକ କରୁଥାଏ। ତ ଚାଲନ୍ତୁ ଆଗେ ଜଲ୍ଦି ଜଲ୍ଦି ଚାହାଟା ପିଇବା, because ଚାହାଟା ମୁଁ ନ ପିଇଲେ ମୋ ଦିନଟା ଷ୍ଟାର୍ଟ ହେବନି। ସୋ ଜଲ୍ଦି ଚାଲନ୍ତୁ ଚାହା ପିଇବା ଆଉ ରେଡ଼ି ହେବା। ପଳା ଆସିଲି ଆଉ ଏବେ ଏଠି ଛମେଲି ପଛପଟେ ରେଡ଼ି ହେଉଛି। ଆରେ କ'ଣ କରି ନାଚୁଛୁ? ସୋ ଆମେ ଏବେ ରେଡ଼ି ହେବ। ଝରଣା ଏବେ ଗାଧୋଇବା ପାଇଁ ଯାଇଛି। ବହୁତ ହି ଥଣ୍ଡା ଲାଗୁଛି, ମାନେ ସକାଳୁ ଗାଧେଇବାଟା, ମାନେ ଶୀତ ଦିନ ଗାଧେଇବାଟା, ତୁମେ ଗାଧେଇ ପଡ଼ିଲ, ତୁମେ ଭାବ କି ମାନେ ଗୋଟେ ବହୁତ ହି ବଡ଼ କାମ କରିଦେଲ। ମାନେ ଇଏ ଯେଉଁ ଶୀତକୁ ଗାଧେଇବା, ମାନେ ମୋ ତଣ୍ଟି ଫଣ୍ଟି ଏଇନା ବସିଗଲାଣି ସବୁ। କିନ୍ତୁ କ'ଣ ହେବ, ବୁଲିବା ପାଇଁ ଯିବାର ଅଛି ନା, ତ ସେଇର ଏକ୍ସାଇଟମେଣ୍ଟଟା is like anything, ମାନେ ଆଉ କିଛି କହିବି ହେବନି ୱାର୍ଡ଼ସରେ, ମୁଁ ତୁମକୁ ଲାଇକ୍ ଏକ୍ସପ୍ରେସ୍ କରିପାରିବିନି। ସୋ ଚାଲ ଜଲ୍ଦି ଲାଗି ରେଡ଼ି ହେଇଯିବା। ମୁଁ ତ ଗାଧେଇକି ଆସିଗଲି ଆଉ ସେ ସେଇଠି ବାଥରୁମ୍ରେ ଚିଲଉଛି ଥଣ୍ଡା ପାଣିରେ ଗାଧେଇକି, ମଜା ଲାଗୁଛି ଶୁଣିବା ପାଇଁ। ସୋ ଚାଲନ୍ତୁ ତାଙ୍କର ଭିତରେ ପଛରେ ଟିକେ କେମିତି ଲାଗୁଛି। ସୋ ପୁରା ସେ ଥରୁଛି ଭିତରେ। ସୋ ଚାଲନ୍ତୁ ଆଗେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଏଠି ମୁଁ ରେଡ଼ି ହେଇଗଲି ସାଙ୍ଗମାନେ, ଏଠି ଛମେଲି ବି ପୁରା ରେଡ଼ି ହେଇଯାଇଛି। ଝରଣା, ତୋର ସରିଲା ନା ନାହିଁ? ନା ତୋ ସରିବନି? ତ ସିଏ ଅଛି, ସୋ ସିଏ ପୁରା ରେଡ଼ି ହେଇଗଲାଣି, ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଏବେ ବାସ୍ ୱେଟ୍ କରୁଛୁ ଯିବୁ ବୋଲି। ଆଉ ଆପଣ ଦେଖିପାରୁଥିବେ ଆମ ଲୁକ୍ଟା କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆମେ କେମିତି ଦେଖାଯାଉଛୁ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସରିଲା ତମମାନଙ୍କର? ଆଜି ସରିବ ନା? ଆଜି ସରିବ ତ ନା ସରିବନି? ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଅଟୋରେ ଏବେ ଆମେ ଚାଲିଲୁ। ତ ଏବେ ଆମେ ଜୁଡ଼ିସିଆଲକୁ ଆସିଯାଇଛୁ, ଏବେ ବସ୍ ପାଇଁ ୱେଟ୍ କରୁଛୁ। ଏଇ, କଣ ବସୁଛ ଏଠି?
ଆମେ ବସିଛୁ ବସ୍ ପାଇଁ।
ହଉ, ଏବେ ଆମେ ପହଞ୍ଚିଗଲୁ, ନନ୍ଦନକାନନ ପହଞ୍ଚି ଯାଇଛୁ। ସୋ ଭାବିଲୁ ଟିକେ ବ୍ରେକଫାଷ୍ଟ କରିଦେବୁ ଆଣ୍ଡ ଆମେ ସବୁ ଏବେ ରାବିଡ଼ି ଖାଇବୁ, ତାପରେ ଦୋସା ଖାଇବୁ। ସୋ ଚାଲନ୍ତୁ ତ ଜଲ୍ଦି ଜଲ୍ଦି ଖାଇଦେବା। ଆମ ଦୋସା ଆସିଗଲା। ସୋ ଆମର ବ୍ରେକଫାଷ୍ଟ ସରିଲା, ଏବେ ଟିକେ ଆମେ ଆଖୁ ରସ ପିଇବୁ। ଆଖୁ ରସ ପିଇ ସାରିଲା ପରେ ହିଁ ଆମେ ଭିତରକୁ ଯିବୁ। ଏଠି ମଉସା ଆଖୁ ରସ ବନାଉଛନ୍ତି। ମଉସା ଏଠି ଆଖୁ ରସ ଦେଲେ। ସୋ ଏବେ ଆମେ ନନ୍ଦନକାନନ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ବହୁତ ଲୋକ ଆଜି ହେଇଛନ୍ତି, କାହିଁକିନା ଆଜି ସଣ୍ଡେଟା ଯେହେତୁ ଅଛି, ତ ବହୁତ ଭିଡ଼ ହେଇଛି। ଚାଲ।
ନନ୍ଦନକାନନ ଏକ ପଲିଥିନ୍ ମୁକ୍ତ ଅଞ୍ଚଳ। ଆମେ ୟା ବ୍ୟାଗରୁ ବହୁତ ଗୁଡ଼ା ପଲିଥିନ୍ ନେଇକି ଯାଇଛୁ, ନନ୍ଦନକାନନକୁ ଇଏ କରୁଛୁ।
ସୋ ଏବେ ଆମକୁ ଟିକେଟ୍ ମିଳିଯାଇଛି ଆଉ ଏବେ ଆମେ ଚାଲିଲୁ। ଏଇଠି ସିଙ୍ଗଲ ସିଙ୍ଗଲ ଟିକେଟ୍ ନେଇକି ଭିତରକୁ ଏଣ୍ଟ୍ରି
ଯାହା ପାଖରେ ପାଣି ବୋତଲ, ଥଣ୍ଡା ବୋତଲ ଅଛି।
ଚାଲନ୍ତୁ ଭିତରକୁ। ଆରେ ବହୁତ ବାହାର ଭଲ ଜାଗା ଦେଖି। ଫାଷ୍ଟ ଏଣ୍ଟ୍ରି କରିବା ଗୋଟେ ସୁନ୍ଦର ଫାଉଣ୍ଟେନ୍ ଦେଖିପାରିବେ ସେଠି ପୁରା ୱାଟରର।
ଏଇଠି ଆପଣ ଦେଖିପାରିବେ କେମିତି ବାନ୍ଦର ସେନାମାନେ ଯାଉଛନ୍ତି।
ଏ ସେ କେତେ ସୁନ୍ଦର ଭାବରେ ସେଟା କଣଟା ଲମ୍ବା ଥଣ୍ଟିଆ ସାପ।
ସେପଟେ ଚିଲଡ୍ରେନ୍ସ ପାର୍କ ଅଛି, ଏଠି ଆପଣ ପିଲାମାନେ ସବୁ ଖେଳିପାରିବେ। ତମେ not allowed, not allowed. ତମେ ଆଲାଉଡ୍ ନୁହଁ ଏଠି। ତ ଏଠି ଇଲେକ୍ଟ୍ରିକ୍ ଭେହିକିଲ୍ ବି ଚାଲୁଛି, ସୋ ଆପଣ ଚାହିଁଲେ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ରେ ବି ଯାଇପାରିବେ। ସ୍ପେଶାଲି ଆଭଏଡ଼ କରନ୍ତୁ ସାଟରଡେ ସଣ୍ଡେରେ ଆସିବା ପାଇଁ, କାହିଁକିନା ବହୁତ ହି ଭିଡ଼ ଥାଏ। ନର୍ମାଲ ଡେଜ୍ରେ ଆସିବା ପାଇଁ ଟ୍ରାଏ କରନ୍ତୁ। ଛମେଲି, କ'ଣ ଥକିଗଲୁଣୁ?
ବହୁତ ବହୁତ ବହୁତ। ଆସନା ତମେ ମାନେ, ଆସନା।
କ'ଣ ଇଏ କ'ଣ?
ତା ପାଇଁ ମୁଁ ବି ଚପଲ ଚାଲି ପଡ଼ିଛୁ ଆମେ, ଆଉ ଚାଲି ହଉନି। ମୁଁ କହୁଛି ନନ୍ଦନକାନନ ଆସନା, ଜମା ଆସନା।
ବହୁତ ଗଲତ ରିଭ୍ୟୁ ଦଉଛି।
ଯିଏ ବି ତା ପାଖେ କମଜୋର ଥିବ ସେମାନେ ହିଁ ଆସନା।
ହଁ।
ଆମ ଭଳିଆ, ଆମ ଭଳିଆ। କିନ୍ତୁ ଟିକେଟ୍ ଫିକେଟ୍।
ଆମେ ଯିବା ରେପ୍ଟାଇଲ୍ସ ପାର୍କକୁ।
ଆରେ, କୁଆଡ଼େ ରହୁଛନ୍ତି?
ଏ ଦେଖ, ଡାଇନୋ ଏଇ ଯୋଉ।
ଆଁ କରୁଛି।
ଲାଗୁଥିଲା ସବୁ ଡ୍ରଇଂ, ମାନେ ସବୁ ଷ୍ଟାଚୁ ମାନେ ବନେଇ ସବୁ।
ସୋ ଏବେ ଆମେ ଟ୍ରେନରେ ବୁଲିବା ପାଇଁ ଯିବୁ। ସୋ ଏଇଠି ବହୁତ ସାରା ଲୋକ ଅଛନ୍ତି। ଏବେ ଟିକେଟ୍ କାଟିବୁ, ଟିକେଟ୍ କାଟିଲା ପରେ ହିଁ ଭିତରକୁ ଯିବୁ ଆମେ। ଆଉ ଆମ ଟ୍ରେନ୍ ବି ଆସିଗଲା।
ଠିକ ଅଛି ଯେ।
ସୋ ମୋତେ ବେସିକାଲି ଟ୍ରେନ୍ ଜର୍ଣ୍ଣିଟା ଏତେ ୱର୍ଥ ଇଟ୍ ଲାଗିଲାନି, because ସେମିତି କିଛି ଦେଖିବା ପାଇଁ ମିଳିଲାନି। ବଟ୍ ଯଦି ଆପଣଙ୍କୁ ନର୍ମାଲି ଏମିତି ମାନେ ଜର୍ଣ୍ଣି କରିବାର ଅଛି ଆଉ ଆପଣ ଟାୟାର୍ଡ଼ ଫିଲ୍ କରୁଛନ୍ତି, ସୋ ଆପଣ ଜର୍ଣ୍ଣି ଯାଇପାରିବେ। ବଟ୍ ଏତେ କିଛି ୱର୍ଥ ଇଟ୍ ନାହିଁ। ମୋତେ କିଛି ଠିକ୍ ମାନେ ଭଲ ଲାଗିଲାନି। ଜଷ୍ଟ ନର୍ମାଲି ଯେମିତି ଟ୍ରେନ୍ ଯିବା କଥା, ଯେମିତି ଖାଲି ରାସ୍ତା ଦେଇକି ବାସ୍ ସେମିତି ଗଲା। ବେଶୀ କିଛି ଦେଖିବା ପାଇଁ ନାହିଁ। ଗୋଟେ ପିକକ୍ ବିକକ୍ ଖାଲି ଥିଲା, ଆଉ ବେଶୀ କିଛି ନଥିଲା। ନନ୍ଦନକାନନରୁ ବାହାରିକି ଲଞ୍ଚ କରିବା ପାଇଁ ଗୋଟେ ବଢ଼ିଆ ଜାଗାକୁ ଆସୁଛି। ସୋ ଆପଣଙ୍କୁ ମୁଁ ଦେଖାଉଛି ସେଇ ଜାଗାଟା କେଉଁଠି। ଜଙ୍ଗଲ ଭ୍ୟୁ।
ଆମ ଫାର୍ଷ୍ଟ ସାଲାଡ଼ ଆସିଗଲା, ସେ ଖାଇବା ପାଇଁ ଷ୍ଟାର୍ଟ କରିଦେଲାଣି। ମଟନ୍ ବିରିୟାନୀ ଆସିଗଲା, ଚିକେନ୍ ବିରିୟାନୀ। ବାମ୍ବୋ ଚିକେନଟା ଆସିଗଲା, ଆଉ ଏଇଟା ବାମ୍ବୁ ମଟନ୍।
ପଚାରିଦି।
ଭଲ ଲାଗୁଛି? କେମିତି ଲାଗୁଛି? ତ ଆମ ଲଞ୍ଚ ଆସିଗଲା, ଆମେ ଲଞ୍ଚ କରିବୁ। ବୁଲାକି ଆମେ ପଳା ଆସିଲୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, so don't forget to like, share, subscribe to my channel for more such videos. ଆପଣ ନିଶ୍ଚୟ ଆପଣ ଫ୍ୟାମିଲିଙ୍କ ସହିତ ନନ୍ଦନକାନନ ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଜାଗାଟା, ସ୍ପେଶାଲି ପିଲାମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ଆଣ୍ଡ ବହୁତ ବଢ଼ିଆ ସେଠି ଅଛି ପିଲାଙ୍କ ପାଇଁ ଖେଳିବା ପାଇଁ ହଉ କି ବଡ଼ ପିଲାଙ୍କ ପାଇଁ କିଛି ଜାଣିବାକୁ ହଉ। ଅଫକୋର୍ସ ସବୁ ଜିନିଷ ବେଶୀ ଜାଣିବା କଥା। ଆଣ୍ଡ ସ୍ପେଶାଲି ମୁଁ ସେଇ ଯେଉଁ ଟୟ ଟ୍ରେନ୍ କଥା କହିବି, it's like ମୋ ପାଇଁ ତ ଏତେ ୱର୍ଥ ଇଟ୍ ନଥିଲା, because ସେଠି କିଛି ସେମିତି ଦେଖିବାକୁ ମିଳିଲାନି। ଯେମିତି ନର୍ମାଲ୍ ଟ୍ରେନ୍ ଆପଣ ଭିଜିଟ୍ କରନ୍ତି, ସେମିତି ଆପଣ ଭିଜିଟ୍ କରିବେ ଗୋଟେ ଟ୍ରେନ୍ ବସିକି। କିଛିଟା ଜିନିଷ ଅଛି ଦେଖିବା ପାଇଁ, ଯେମିତି କିଛିଟା ବାର୍ଡ଼ସ୍ ଆପଣ ଦେଖିବେ, ବାସ୍, that's eat. But ଠିକ୍ ଅଛି, 50 ରୁପିଜ୍କୁ ଲାଇକ୍ ୱର୍ଥ ଇଟ୍ ଅଛି। ଆଉ ଛୋଟ ଛୁଆଙ୍କ ପାଇଁ 30 ରୁପିଜ୍ ଅଛି, ଆଡଲ୍ଟସ୍ଙ୍କ ପାଇଁ 50 ରୁପିଜ୍ ଅଛି। ତ ଆପଣଙ୍କୁ ଯଦି ଇଚ୍ଛା ଅଛି, ଆପଣ ନିଶ୍ଚୟ ଟ୍ରାଭେଲ୍ କରନ୍ତୁ, ଗୋଟେ ନୂଆ ଜିନିଷ। ଆଣ୍ଡ ସେଠି ଆହୁରି ବି ବହୁତ ଆଡ଼ଭେଞ୍ଚରସ୍ ଜିନିଷ ଅଛି, ଯେମିତି ବୋଟିଂ ବି ଅଛି। ଆମେ କରିପାରିଲୁନି ଯେହେତୁ ଟାଇମ୍ ନଥିଲା, ବଟ୍ ନିଶ୍ଚୟ ନେକ୍ସଟ ଟାଇମ୍ କରିବୁ। ସୋ ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣ କେମିତି ଲାଗିଲା ଆଉ ଭିଡ଼ିଓଟା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ନ୍ୟୁ ଧମାକା ସହିତ। ଟିଲ୍ ଦେନ୍।